ବାଉଁଶଖୁଣ୍ଟି ଗ୍ରାମରେ ଜେଜେମାଙ୍କୁ ହତ୍ୟା ଘଟଣାରେ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ 1। ପାରିବାରିକ କଳହରୁ ଜେଜେମାଙ୍କୁ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ସହ 50,000 ଟଙ୍କା ଜରିମାନା ଏବଂ ଅନାଦେୟ ଅଧିକ 6 ମାସ କାରାଦଣ୍ଡାଦେଶ ଶୁଣାଇଲେ ମୟୂରଭଞ୍ଜର ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ 1 ସତ୍ୟନାରାୟଣ ପାତ୍ର। ତେବେ ଅଭିଯୁକ୍ତ ଜଣକ କୁଳିଅଣା ଥାନା ଅନ୍ତର୍ଗତ ବାଉଁଶଖୁଣ୍ଟି ଗ୍ରାମର ଲକ୍ଷ୍ମଣ ଟୁଡୁ। 2021 ମସିହାରେ ନିଜ ଜେଜେମାଙ୍କୁ ହତ୍ୟା କରିବା ମାମଲାରେ ଏହି ରାୟ ମଙ୍ଗଳବାର ଅପରାହ୍ନ 3.30 ଘଟିକା ସମୟରେ ଶୁଣାଇଛନ୍ତି ମାନ୍ୟବର କୋର୍ଟ। ଏହି ମାମଲାକୁ ସରକାରୀ ଓକିଲ କୃଷ୍ଣଚନ୍ଦ୍ର ଦାସ ପରିଚାଳନା କରିଥିଲେ।
ମୋ ନାଁ ହେଲା କୃଷ୍ଣଚନ୍ଦ୍ର ଦାସ। ମୁଁ ଅତିରିକ୍ତ ଜିଲ୍ଲା ଜଜ୍ 1 ଅଦାଲତରେ ସରକାରୀ ଓକିଲ ହିସାବରେ କାର୍ଯ୍ୟ କରୁଅଛି। ଆଜି ଆମର ଅତିରିକ୍ତ ଜିଲ୍ଲା ଜଜ୍ ସତ୍ୟନାରାୟଣ ପାତ୍ର 302 ଦଫାରେ ଆସାମୀ ଲକ୍ଷ୍ମଣ ଟୁଡୁକୁ ଆଜୀବନ କାରାଦଣ୍ଡ ସହିତ 50,000 ଟଙ୍କାର ଜରିମାନା କରିଛନ୍ତି ଏବଂ ଅନାଦେୟ 6 ମାସ ଜେଲଦଣ୍ଡ ଭୋଗ କରିବ। ଘଟଣାଟା ହେଉଛି ବାଉଁଶକଟିଆ ଗାଁର କୁଳିଅଣା ଥାନା ଅନ୍ତର୍ଗତ। ଦିନ ଦ୍ୱିପହରେ ସେ ତାର ଜେଜେମାକୁ ପାରିବାରିକ କଳହ ପାଇଁ ଦା ଏବଂ କଟୁରୀ ସାହାଯ୍ୟ, ଏଇ କୁରାଢ଼ୀ ସାହାଯ୍ୟରେ ହାଣିକି ମୁଣ୍ଡ ଗଣ୍ଡିକୁ ଅଲଗା କରିଦେଇଥିଲା। ଏହାର ବିଚାର କରିକି ଆଜି ଆମ ଜିଲ୍ଲା ପ୍ରଥମ ଏହି ରାୟ ଶୁଣାଇଛନ୍ତି। ଧନ୍ୟବାଦ।